ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଦୀପକ ଭାଇ ପୁଣି ଥରେ ଆଉ ଏକ ସୁନ୍ଦର କବିତାଟିଏ ନେଇ ଆପଣମାନଙ୍କୁ ଭେଟି ଦେବା ପାଇଁ ଆସିଛି। କବିତାଟିର କବି ହେଉଛନ୍ତି ବଳରାମ ପୁଜାରୀ, ମାଲକାନଗିରି ମାଟିମଟାଳର ଯୁବକବି ବଳରାମ ପୂଜାରୀଙ୍କ ଆଉ ଏକ ସୁନ୍ଦର ଲେଖା। କବିତାଟିର ଶୀର୍ଷକ ହେଉଛି ମଉଳା ମୁହୂର୍ତ୍ତ। ଅନେକ ଅପାସୋରା ଅସମ୍ପୂର୍ଣ୍ଣକୁ, ଅନେକ ଅପାସୋରା ଅସମ୍ପୂର୍ଣ୍ଣକୁ ମୁକ୍ତ କରୁଥିଲି ମୁଁ। ବାହୁଡ଼ୁଥିଲେ ଟିକ୍ ଟିକ୍ କରୁଥିବା ଛାତିରେ ଛାତିଏ ବତୁରା ସ୍ମୃତି, ଭିଡ଼ିମୋଡ଼ି ହେଉଥିଲେ ଆଉ କିଛି ଅନନ୍ୟା ଅତୀତ, ବାହୁନୁଥିଲେ କିଛି ପ୍ରଶ୍ନୀଳ ପ୍ରବାହ। କିଛି ମୋତେ ନିଶବ୍ଦ କରୁଥିଲେ ତ, କିଛି ମୋତେ ନିଶବ୍ଦ କରୁଥିଲେ ତ, କିଛି ମୁହୂର୍ତ୍ତମାନଙ୍କୁ ମୁଁ ପିନ୍ଧାଉଥିଲି ନିର୍ବାଣର କବଚ କୁଣ୍ଡଳ। ମୁଠା ମୁଠା ପରମାୟୁମାନଙ୍କୁ, ମୁଠା ମୁଠା ପରମାୟୁମାନଙ୍କୁ ଲେସୁଥିଲି କଣ୍ଟା ଭରସାରେ ଓହଳିଥିବା ଭଙ୍ଗା କାନ୍ଥର କ୍ୟାଲେଣ୍ଡର ଛାତିରେ। ମୁଠା ମୁଠା ପରମାୟୁମାନଙ୍କୁ ଲେସୁଥିଲି କଣ୍ଟା ଭରସାରେ ଓହଳିଥିବା ଭଙ୍ଗା କାନ୍ଥର କ୍ୟାଲେଣ୍ଡର ଛାତିରେ। ଦଳ ଦଳ ମୁହୂର୍ତ୍ତ ସବୁ ବୋହି ନେଉଥିଲେ, ଦଳ ଦଳ ମୁହୂର୍ତ୍ତ ସବୁ ବୋହି ନେଉଥିଲେ ମୋ ଅର୍ଜିତ ଆୟୁଷ। କିଛି କିଛି ଉଡ଼ାନ ଭରୁଥିଲେ ମୁମୂର୍ଷୁ ମୁହୂର୍ତ୍ତର ଅଗ୍ନିଡେଣା, ଗୋଟିଏ ହୁଙ୍କାରରେ ସିଧା ମହାକାଶ ମୁହାଁ, ଖୋଜିବାକୁ ମୋ ପାଇଁ ସୁରକ୍ଷିତ ଶୀତଳ ସ୍ୱର୍ଗଟିଏ। କିଛି କିଛି ଉଡ଼ାନ ଭରୁଥିଲେ ମୁମୂର୍ଷୁ ମୁହୂର୍ତ୍ତର ଅଗ୍ନିଡେଣା, ଗୋଟିଏ ହୁଙ୍କାରରେ ସିଧା ଆକାଶ ମୁହାଁ, ଖୋଜିବାକୁ ମୋ ପାଇଁ ସୁରକ୍ଷିତ ଶୀତଳ ସ୍ୱର୍ଗଟିଏ। ନୀରବତାର ନିମନ୍ତ୍ରଣରେ, ନୀରବତାର ନିମନ୍ତ୍ରଣରେ ଭିଜୁଥିଲେ ଅନେକ ଆବର୍ତ୍ତନ ଓ ପରିକ୍ରମଣ। ସମୟର ସଂଜ୍ଞା ଖୋଜୁଥିଲେ ଅନେକ ଅତୀତ, ଭବିଷ୍ୟତ, ବର୍ତ୍ତମାନ। ଆଣ୍ଠୁମାଡ଼ି ବସି ପଡ଼ିଥିଲା ସମୟ, ଆଣ୍ଠୁମାଡ଼ି ବସି ପଡ଼ିଥିଲା ସମୟ, ନିଜ ଆଖିରେ ଦେଖୁଥିଲା ଭସ୍ମ ପାଲଟୁଥିବା ତମାମ ମଉଳା ମୁହୂର୍ତ୍ତର ମହୋତ୍ସବ। ଆଣ୍ଠୁମାଡ଼ି ବସି ପଡ଼ିଥିଲା ସମୟ, ନିଜ ଆଖିରେ ଦେଖୁଥିଲା ଭସ୍ମ ପାଲଟୁଥିବା ତମାମ ମଉଳା ମୁହୂର୍ତ୍ତର ମହୋତ୍ସବକୁ। ଏକମାତ୍ର ରାଜସାକ୍ଷୀ ମୁଁ, ଏକମାତ୍ର ରାଜସାକ୍ଷୀ ମୁଁ, ଅତି ନିକଟରୁ ଦେଖିଛି ସମୟର ଖୋଳପା ଛଡ଼ା ଦେହ। ଏକମାତ୍ର ରାଜସାକ୍ଷୀ ମୁଁ, ଅତି ନିକଟରୁ ଦେଖିଛି ସମୟର ଖୋଳପା ଛଡ଼ା ଦେହ। କେବେ ମୁଁ ତା କବଳରେ ତ, କେବେ ମୁଁ ତା କବଳରେ ତ, କେବେ ତାକୁ ବନ୍ଦୀ କରେ ମୁଁ ଏଇ ଛାଇ ଆଲୁଅର ଖେଳରେ। କେବେ ସେ ପୂର୍ଣ୍ଣମାସୀ ତ, କେବେ ସେ ପୂର୍ଣ୍ଣମାସୀ ତ, ମୁଁ ପାଲଟିଯାଏ ନିରୀହ ପୂର୍ଣ୍ଣାହୁତିର ମୁଠାଏ ବେଣାଚେରିଆ ସର୍ବୌଷଧି। ସମୟର ଖୋଳପା ଛଡ଼ା ଦେହ ଅତି ନିକଟରୁ ଦେଖିଛି ମୁଁ ତା କବଳରେ ତ, କେବେ ତାକୁ ବନ୍ଦୀ କରି ମୁଁ ଏଇ ଛାଇ ଆଲୁଅର ଖେଳରେ। କେବେ ସେ ପୂର୍ଣ୍ଣମାସୀ ତ, ମୁଁ ପାଲଟିଯାଏ ନିରୀହ ପୂର୍ଣ୍ଣାହୁତିର ମୁଠାଏ ବେଣାଚାରିଆ ସର୍ବୌଷଧି। ପ୍ରଣାମ ଦର୍ଶକ ବନ୍ଧୁ, କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ପାଇଁ।